चलो, बाय कर दियो, बाय करो। चलो, बाय। ଜୟ ଜଗନ୍ନାଥ। ଗାଁକୁ ଯାଉଛୁ, ଶିବୁ ବାହାଘର। ପୁଅ, ମୁଁ ଆଉ ଏକରେ ମୋ ଗେଲି ଝିଅ। ମୋ ରାଣୀମା ବସ୍ ଷ୍ଟାଣ୍ଡରେ ସେଇଠି ରହିଗଲା। अभी यहीं पे आगे यहीं पे साइड करना, अंदर तो जाएगा ना। इधर इधर कर लो, इधर कर लो, इधर चलो। हाँ, ये साइड पे थोड़ा सा ये कर लो, थोड़ा साइड कर तो तभी निकलेगा। ଲିପନ ଆଉଛି ପଛରେ, ତାକୁ ଆଣିବା ପାଇଁ ଗଲି। ଟ୍ରେନ୍ ଏତେ ଭିଡ଼ ଯେ ସେଠି ଟ୍ରେନ୍ ଟିକେଟ୍ କାଟି ହେଉନି, ପ୍ଲାଟଫର୍ମ ଟିକେଟ୍। ତାକୁ ସିଏ ତାର ସେକବାଟେ ଆଉଛି S2କୁ। ମୋ ପୁଅ ଅଛନ୍ତି, ପୁଅ ଝିଅ ଅଛନ୍ତି S2ରେ, ମୁଁ ବସେଇ ଦେଇକି ଆସିଛି ଟ୍ରେନ୍ ପ୍ଲାଟଫର୍ମ।
ଚଢ଼ିବେ କ'ଣ, ମୁଁ ଏହା ଜାଣିନି।
ହେଁ।
ମୋର ତ ଉପର ସିଟ୍, ଶିବ ଭାଇ କହିଛନ୍ତି ତୋ ପାଇଁ ମୁଁ ଉପର ସିଟ୍ ବୁକ୍ କରେଇଛି କହିକି।
ଆଚ୍ଛା, ମୋ ଝିଅ ଯାଉଛି ଆଉ।
ଶିବ ଭାଇ କହିଲେ କି ନା କହିକିନା ଉପର ସିଟ୍ ବୁକ୍ କରେଇଛି।
ଏ ମୋ ପୁଅ ଆଇଲା। ହଁ, ସେମିତି ଡେଇଁବୁନୁ। ଏ ଟ୍ରେନ୍ ଛାଡ଼ିଦେବ ନା କ'ଣ? କୁଆଡ଼େ ଗଲେ ସେ? ଆସିନାହିଁ ଏତେବେଳକୁ। ବର୍ତ୍ତମାନ ପୁଅ ଝିଅ ବଇଛି, ମୋ ଝିଅ ସେଠି ବଇଛି। ଲିପନ ଆସିଲେ ଆମେ ତା ଭିତରେ ପଶିବୁ। ମଉସା କୁଆଡ଼େ ଗଲେ? ଲିପନ ଆଉ ମୋ ଝିଅ ଆଉ ମୁଁ ବର୍ତ୍ତମାନ ଆମେ ଯାଉଛୁ ଶିବୁ ବାହାଘର ଛାଡ଼ିବା ପାଇଁ। ଭାଇଆ, ତୁ ଗୋଟେ କାମ କରୁନୁ, ଚାଲୁନୁ ଆମ ସାଙ୍ଗରେ ପଳେଇ ଯାଉନୁ। ଚାଲ, ଦେଖାଯିବ ଭିତରେ, ଟିକେଟ୍ କାଟିଦେବା, ଯିବ।
ଆଶ୍ରମ ପଳେଇବି।
ହାଁ?
ମହାରାଣୀ ବାଗ ଆଶ୍ରମ କରିଦେଲେ।
ତୁ ଯାଇପାରିବୁନୁ। ତୁ ଗୋଟେ କାମ କର, ଯାହା ହେଲା ହେଲା, ପରୀକ୍ଷା ପରେ ଦେବୁ। ତୁ ଆ, ପଳିଆ ପଳିଆ, ତୁ ବାହାରିକି ଆଇଯିବ। ଆ ପଳିଆ, ଆ ଭैया, ଆ ପଳିଆ, ମୁଁ ଟିକେଟ୍ କାଟିଦେବି। ଆ ଆ ଧନ, ଧନରେ ଏ ଆ। ମୋ ପୁଅ ପଳେଇଲା। ଆ ପଳିଆ ବାବୁନା, ଆ ଆ ଆ ଆ ଆ। ଏ ଆଇଲା ପୁଅ, ରାଗିକି ପଳେଇ ଯାଉଛି। ରାଗି କାହିଁ ପଳେଇ ଯିବୁନୁ? ଯିବୁନୁ? ଆ ପଳିଆ, ଆ ଆ ପଳିଆ, ଦେଖିବା ଆଉ ଶିବୁ ବାହାଘରଟା ହେଇଯାଉ। ଆ ଆ, ତୋ ଭାଇଟା ଫେର ମନ ଦୁଃଖ କରିବା। ଧନିଆ ମନ ଦୁଃଖ କରିବ ଆଉ। ଆ ପଳିଆ ଆ, ମନ ଦୁଃଖ କାହିଁ କରୁଛୁ? ମାମା ଆଇଲାନି, ତୁ ଯିବୁନୁ? ଆ, ନହେଲେ ମାମା ଥାଉ ଘରେ, ହେଲା, ମାମା ଘରେ ଥାଉ, ତୁ ପଳେଇ ଆ। ଆଉ ମାମା ତ ଆସିଲାନି, ମାମା ଆଇଥିଲେ ବି ମାମାକୁ ନେଇ ପଳେଇଥାନ୍ତି, ଦେଖା ଯାଇଥାନ୍ତା, ଟିକେଟ୍ ଯାହା ହେଇଥାନ୍ତା। ଆ ତୁ ପଳିଆ। ଭାରି ମନ ଦୁଃଖ କରୁଛୁ, ନେଇଯିବା।
ଚାଲ, ନେଇଯିବା ଆଉ।
ମନ ଦୁଃଖ ତା ମା ତ ଆଇଲାନି, ତା ମା ଘରେ ରହିଲା, ଇଏ ଆଇଛି, ତାକୁ ନେଇଯିବା, ସେଠି ଦେଖାଯିବ ଯାହା ହବ, ଆଁ? ଆମେ ଅନୁଜକୁ ନେଇକି ଯାଉଛୁ ଏଠିକି, ତା ମନ ଦୁଃଖ, ତା ମା ତାର ଆଇଲାନି, ମା ପୁଅକେ ନ ଆସିଲା, ଆମ ତିନି ଜଣଙ୍କ ଟିକେଟ୍ ହେଇଥିଲା। ଆଉ ପୁଅଟା I ଛାଡ଼ିବା ପାଇଁ ଭାରି ମନ ଦୁଃଖ କରୁଛି, ତାକୁ ନେଇଯାଉଛୁ, ଦେଖାଯିବ ଟିକେଟରେ ଭିତରେ ଦେଖିବା, ଟିକେଟ୍ କଟା ହେଇନି। ଆ ତୁ ପଳିଆ ଆ, ଲିପନ ଦେଇ ହେରିକା ଅଛନ୍ତି। ଆ ଧନ, ଆ ଆ, ମନ ଦୁଃଖ କରନା, ଆ ପଳିଆ, ଆ ଆ ଆ, ଭିତରକୁ ଆ ଆ ଆ ପଳିଆ।
ଟ୍ରେନ୍ ଛାଡ଼ିଦବ।
ପଳିଆ ପଳିଆ, ଆ ଚଢ଼ୁନୁ, ଆ ଆ ଆ ଆ ଆ, ଟିକେଟ୍ ନାହିଁ, ମୁଁ ଦେବି ଟିକେଟ୍, କିଛି ହବନି। ଆ ନା, ଟାଇମ୍ ହେଇଗଲା, ଆ ପଳିଆ ଆ ଧନ, ଏଥିରେ ଯିବୁ, ଇଏ ଟ୍ରେନ୍। ଆ ପଳିଆ, ପଳେଇବା, ଇଏ ଛାଡ଼ିବ ଏଇଟା। ଆ ଆ ପଳିଆ, ଦେଖିବା ଧନ।
ଜେନେରାଲ।
ପୁରା ଗାଜିପୁର ଯିବ ସେ, ଗାଜିପୁର ମଣ୍ଡି ଯିବ ସିଏ, ଗାଜିପୁର ମଣ୍ଡି ଯିବ।
ମାଙ୍କ ପାଇଁ ମାଛ ନେଇ ପଳେଇବି।
ଆ ପଳିଆ ତୁ, ଆ ପଳିଆ, ଆ ଦେଖାଯିବ ଟ୍ରେନ୍। ଆ ମଉସା ପଳେଇଲେ। ମଉସା ଦଣ୍ଡ ଦେଇଦେଲ, ମଉସା ଦଣ୍ଡ ଦେଇଦେଲୁ। ଟ୍ରେନ୍ ଛାଡ଼ିଲା ଆନନ୍ଦ ବିହାର ଟୁ କଟକ। ଝିଅ, ଲିପନ, ବର୍ତ୍ତମାନ ଆମେ ବସିଲୁ। ବର୍ତ୍ତମାନ ଆମର ଜର୍ଣ୍ଣି ଓଡ଼ିଶା ପାଇଁ ଗ୍ରସ୍ତ ହେଇଛି। ପୁଅଟି ବିଚରା ଆଇଗଲା ଛାଡ଼ିବା ପାଇଁ, ତାକୁ ନେଇକି ଯାଉଛି। ଆଉ।
ହେଲା, ଝିଅଟା ଯାଉଛି, ସିଏ କହିଲା ମୁଁ ଯିବି। ମାଆକୁ ଛାଡ଼ିଦେଇ ଆଇଲୁ ବସ୍ ଷ୍ଟାଣ୍ଡରେ। ମା ବି ଟିକେ ମନ ଦୁଃଖ କରିଥାନ୍ତା, ତାକୁ ବି ଉଠେଇଥାନ୍ତି ବସ୍ ଷ୍ଟାଣ୍ଡରୁ। ସେ ଆଉ ମନ ଦୁଃଖ କଲା କ'ଣ, ଆଗକୁ ଟିକେ ଗୋଟେ ଦୁଃଖର କାହାଣୀ ସେଠି ଟିକେ ରହିଯାଇଛି, ଯାହାଫଳରେ କି ସେଥିପାଇଁ ସେ ଆଉ ଏତେ ମନୋଯୋଗ ଦେଲାନି, ତାକୁ ଛାଡ଼ିକି ଆସିବାକୁ ପଡ଼ିଲା, ନହେଲେ ତାକୁ ନେଇଯାଇଥାନ୍ତି। ଯାହା ଦେଖିକି ହେଉଛି, ଶିବୁ ବାହାଘରକୁ ଯାଉଛୁ ଆମେ। କ'ଣ ହେଉଛି ସେ ବାହାଘର ସେଇଟା ଦେଖାଯିବ। ଆଗେ ତ ଆଗେ ଜର୍ଣ୍ଣିଟା ହଉ, ଆଗେ ପ୍ରଭୁଙ୍କ ଦୟା। ଗାଡ଼ି ଆସି ସାୟାବାଦ ଅତିକ୍ରମ କରିଗଲା। ବର୍ତ୍ତମାନ ପାଇଁ ସାୟାବାଦରୁ ଗାଡ଼ି ଛାଡ଼ିଲା। डांस कर रहा है भाई, बड़ी जबरदस्त डांस कर रहा है। कर ले डांस, एक दिखा ले। हाँ, अरे वाह, हो गया। वाह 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 वाह, अरे वाह, क्या मैजिक यार, तेरा मैजिक तो बड़ी जबरदस्त है यार। ओ my God, oh my God, ओ बाबा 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 बाबा, बस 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 बस। हेलो, ଟ୍ରେନ୍ ଚାଲିଛି, ଆମ ଖାଇବା ପିଇବା ଚାଲିଛି, ନାଚନ କୀର୍ତ୍ତନ ହେଇଛି। ଆପଣମାନେ ଦେଖେଇଲେ, ଆପଣମାନଙ୍କୁ ଦେଖିଲେ କି ନାଚ, କି ଆକର୍ଷଣ ନାଚ ଦେଖାଉଛନ୍ତି ଛୁଆ, ଛୋଟ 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 ଛୁଆ। ଏଡ଼ି ବକେଟ ଗଲା ଭିତରେ ଗଳିକି ଏକର ସେକର ପଶିଗଲା ତା ଭିତରେ। ହଁ, କେମିତିଆ ଲାଗିଲା ଆପଣମାନଙ୍କୁ? ଭଲ ଲାଗିଥିବ ନିଶ୍ଚୟ, ଭଲ ଲାଗିଥିବ। ଟ୍ରେନ୍ ଭିତରେ ଏତେ ଛୋଟା ଜାଗା ଭିତରେ ଯଦି ଗୋଟେ ବଡ଼ ମ୍ୟାଜିକ୍ ଦେଖେଇଲା, କେତେ କେତେ ଇଏ କଲା। ଆଉ ବଜେଇଲା ବାଲା ବି ଚାଲିଛି, ପୁରା ଚାଲିଛି ତାର। ସେ ତା ମେହନତ କରିକି ସେ ନେଉଛି ନା, ସେ କାହାକୁ ଭିକ ମାଗୁନି। ସେ ତା ମେହନତ କରି ସେ ନେଉଛି, ପରିଶ୍ରମ କରୁଛି, ତା ପରିଶ୍ରମ ଫଳ ଦୁଇଟା ମାଗିକି ସେ ନେଉଛି। ସେ ଚାହୁଁନି ଯେ କି ମୁଁ କାହାକୁ ହାତ ପତାଏ। ସେ ନିଜେ ମେହନତ କରୁଛି, ସେ ନିଜେ ମେହନତ କରିକି ନେଉଛି। ସଦାବେଳେ ମେହନତ କା ଫଳ ଭଗବାନ ହମେଶା ଦେଇ ଚାଲିଛି। ଆଉ ବର୍ଷା ଇଆଡ଼େ ଆସିଗଲାଣି, ବର୍ଷା ପୁରା ସାଙ୍ଗକୁ ନାଚନ ଆଉ ଯିବାଟା ବାହାଘର ଖୁସି ବହୁତ ଆନନ୍ଦଦାୟକ ଯେତେବେଳେ ଯାଇକି ପହଞ୍ଚିଲେ। ଆଉ ବର୍ତ୍ତମାନ ଟ୍ରେନ୍ ଧୀରେ ଧୀରେ ଗତି ବଢ଼େଇଲାଣି, ଆଉ ଧୀରେ ଧୀରେ ପ୍ରକୋପ ପୁରା ମାନେ ଜୋର ହେଲାଣି। ଆପଣମାନଙ୍କୁ ଦେଖୁଛି, ଟିକେ ଟିକେ ବର୍ଷା ପକେଇଲା, ଟିକେ ଜୋର ହେଲା, ଫେର ଟିକେ କମିଗଲା। ଚାଲନ୍ତୁ ଆଗକୁ ଦେଖିବା ବର୍ଷା ହେଉଛି କି ନ ହେଉଛି, ଆଉ ଗରମ ହେଉଛି କି ଥଣ୍ଡା ହେଉଛି, ସେଇଟା ଆଗକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଲାଣି, ପୁରା କଳା ଅନ୍ଧାର କରିସାରିଲାଣି। ଭିତରେ ଲୋକ ସବୁ ଆରାମସେ ଶୋଇପଡ଼ିଛନ୍ତି। ଆମ ଲିପନ ଶୋଇଛି, ମୋ ପୁଅ ତାର ସେଠି ଅନେଇଛି ଉପରେ ବିସ୍ତର ପୁରା ଘୋରେଇ ଶୋଇପଡ଼ିଛି ଉପରେ। ଏ ଅନେଇଛି ରେ ବାହାରି, କ'ଣ ହେଲା? ଟ୍ରେନ୍ ଚାଲିଛି ସବୁ। ବର୍ଷା ଏତେ ଜୋରେ ହେଉଛି, ଟ୍ରେନ୍ ବି ଏପଟ ସେପଟ ପୁରା ମଜା ଲାଗୁଛି। ବର୍ଷା ଜୋର ହେଲାଣି, ଏ ଘଡ଼ଘଡ଼ ଆବାଜରେ କିଛି ଶୁଭାଯାଉନି, ଆପଣମାନଙ୍କୁ ଶୁଭାଯାଉଥିବ କି ନ ଯାଇ। ସେଟା ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ରେଡ୍ ଷ୍ଟାର ଟ୍ରେନ୍, ବ୍ୟସ୍ତ ହେବାର ନାହିଁ, ପୁରା ଘର ଯାକେ ଦେଖେଇବି ଆମର ଜର୍ଣ୍ଣିଟା କେମିତିଆ ସଫର ଗଲା। ଖିଆ ପିଆ ସରିଲାଣି, ବରା ପିଆଜି ଆଣିଛୁ, ସବୁ ଖାଇଦେଲୁ। ଚା ବାଲା ହେଲେ ସବୁ ରକମର ଏଠି ମିଳିବେ ଟ୍ରେନ୍ ଭିତରେ। ଗାଡ଼ି ଆସି ଲାଗିଗଲା କାନପୁରରେ। କେଇଟା ବାଜି ଭାଇଆ? ହଁ ଲିବନ, କେଇଟା? 1:11 କାନପୁରରେ ଲାଗିଲା। ଆଉ କେତେ ଘଣ୍ଟା? ମୋ ଝିଅ ତାର ଶୋଇଛି। ଓ ବାଡ଼ି ଉଠୁ। କାନପୁରରେ ଗାଡ଼ି ଲାଗିଲା। ଗରମର ଟିକେ ପ୍ରକୋପ ଟିକେ ଟିକେ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି? ଆମେ ଯାଉଛୁ ଆଉ ବଡ଼ି ହୀନସ୍ତାରେ ଭାଇ, ଗରମ ହେଉଛି ଟିକେ ଟିକେ ହେଉଛି, ବର୍ଷା ହେଉଛି। କାନପୁର ଗାଡ଼ି ଛାଡ଼ିଲେ ଫେର ଆପଣମାନଙ୍କୁ ଆଗେ କ'ଣ ହେବ ଦେଖିବୁ। କାନପୁର ମାର୍କେଟ ଦେଖେଇଦେବା, ପ୍ଲାଟଫର୍ମ ଆପଣମାନଙ୍କୁ ଦେଖନ୍ତୁ କାନପୁର। ମୁଗଲ ସରାଇ ଆସି ପହଞ୍ଚିଗଲା। ବର୍ତ୍ତମାନ କେଇଟା ବାଜିଛି ଲିପନ? ଟାଇମ୍ କେତେ ହେଇଛି? ବର୍ତ୍ତମାନ କାଉଡ଼ି ବାଲା ସବୁ ବୈଠେ। ଆଜି ଏମିତି ଭିଡ଼ ହବ ବୋଲି ଟ୍ରେନରେ ହାଲତ ଖରାପ ହେଇଗଲା ଭିଡ଼ରେ। ଆଉ ମାନେ ଜେନେରାଲ ବଗି ମାନେ କରେଣ୍ଟ ବଗି ସାଙ୍ଗେ ସମାନ ହେଇଯାଇଛି ପୁରା। ହଁ ଲିପନ, ଜେନେରାଲ ବଗି କରେଣ୍ଟ ବଗି ସାଙ୍ଗେ ସମାନ। ଆଉ ଲାଟ୍ରିନ୍ ଦୁଆର ମୁଁ ଆଉ ଯାଇପାରିବୁନି ସେଠି, ଆଉ ପୁରା ମାନେ ଯାତ୍ରୀ ହେଇଗଲାଣି। ଏ ଭାଇଆ, ଆଉ ବନ୍ଦ ହେଇଗଲା ଲକ୍। ଲାଟ୍ରିନ୍ ଫାଟ୍ରିନ୍ ଯାହା ସବୁ ଯାଇଛ ଭଲ କରିଛ, ନହେଲେ ସବୁ ବନ୍ଦ ହେଇଗଲାଣି। ଇଆଡ଼େ ଏଠି ସବୁ ବନ୍ଦ ହେଇଗଲା। ଗୁଡ଼ିଆ ତା ସବୁ ଏଠି ଇଏ କରିଦେଲା, ଆଉ କେଉଁଠି ଜାଗା ନାହିଁ ତ ଏଠି। ଆମେ ଚିନ୍ତା ହେଲା ଟିକେଟ୍ କରୁଛୁ, ଆମେ ମୂର୍ତ୍ତି ହଗି ଯାଇପାରିବୁ ନା, ଏଭଳିଆ ପରିସ୍ଥିତି ହେଇଗଲା। ଆପଣ ଦେଖୁଛନ୍ତି, ଶୋଇକି ଉଠିଲା ବେଳକୁ ଆସି ଓଡ଼ିଶାରେ ଆସିକି ହେଲୁଣୁ। ରାତିରେ ଶୋଇପଡ଼ିଛୁ, ଘୋର ନିଦ୍ରାରେ ପୁରା ଶୋଇପଡ଼ିଛୁ। ଆସିକି ମେଦିନାପୁର ଆସି ଗୋଦାବିଲାସା ଏ ଏ ଟ୍ରେନ୍ଟା ଏଠି ରହିଲା କାହିଁକି କିଛି ଜାଣି ହେଉନି। ପୁରା ଲୋକ ସବୁ ବାହାରକୁ ପଳେଇଗଲେଣି, ଏକରେ ସବୁ ଖାଡ଼ା ହେଇଗଲେଣି। ମୋତେ କାହିଁ ଲାଗୁଛି ଦାନ୍ତ ଘଷିବା ପାଇଁ ଟ୍ରେନ୍ ରହିଲା ପ୍ରାୟ। ସବୁ ଲୋକ ଦାନ୍ତ ଘଷିଲେଣି। ଆଉ ଏ ଟ୍ରେନ୍ଟା ରହିଛି ପ୍ରାୟ ଦାନ୍ତ ଫାନ୍ତ ଘଷିବା ପାଇଁ, ଝାଡ଼ା ଫାଡ଼ା ଯିବା ପାଇଁ ରହିଲା ପ୍ରାୟ ଟ୍ରେନ୍। ହଁ, ମୋତେ କାହିଁ ଲାଗୁଛି ସେଇଆ। ଆଉ ସବୁ ଘଷି ସାଇଲେ ପ୍ରାୟ ଟ୍ରେନ୍ ଛାଡ଼ିଲା। ଆଉ ହଁ, ସରିଲା ପ୍ଲାଟଫର୍ମ, ସବୁ ଲୋକ ଦାନ୍ତ ଫାନ୍ତ ଘଷି ସାଇଲେ ଟ୍ରେନ୍। ହଁ, ଯାଉ ଯାଉ ଯାଉ, ହର ମାନା ଯାଉ। ସକାଳୁ ସକାଳୁ ଆଇଲାଣି, ମୁଁ ଟିକେ ଦାନ୍ତ ଘଷିକି ବସିବ, ପକୋଡ଼ା ଖାଇବ। ତାର ପକୋଡ଼ା ଏଠି ଖାଇଲା। କେତେ ଟଙ୍କା? 30 ଟଙ୍କା। 20ରୁ 30 ହେଇଗଲା, 20ରୁ 30 ହେଇଗଲା ନାଇଁ? ଆଗେ 20 ଟଙ୍କା ନେଉଥିଲେ, 30 ଟଙ୍କା। ଦୁନିଆ ସବୁ ବଢ଼ିଲା, ଟମାଟୋ 150 ଟଙ୍କା ହେଲା। ଆଉ କାଇଁ ଖାଇବୁ? ଦାନ୍ତ ସବୁ ଘଷା ସରିଗଲା। ଆଉ କହନ୍ତିନି ପୁରା ଢଙ୍କରେ ଥାଏ ମାଉସୀ।
ତମେ ମନ ଖୁସି କରିଦେଲ, କାହିଁକିନା ସମସ୍ତେ କ'ଣ ଜିନିଷ ତମେ ହିନ୍ଦୀଟା କ୍ଲିଅର କହିପାରୁନ, ଆଉ ତମେ ଯେମିତି ଓଡ଼ିଆ ଏଠି କ୍ଲିଅର କହିପାରୁନ ଅଳ୍ପ ଅଳ୍ପ, ଆମେ ସେଭଳିଆ ସେଠି ହିନ୍ଦୀ ଅଳ୍ପ ଅଳ୍ପ। ହଁ, ଟ୍ରେନ୍ ଧଇଲା କ'ଣ ଏଠି? ହଁ, ଆଉ ଅଧଘଣ୍ଟାରେ ପଳେଇବା। ଆଉ ମାଉସୀର ଷ୍ଟେସନ ମାଉସୀ यहीं पे उतरोगे? बांग्ला भाषा जाने नहीं? बांग्ला जाने? हाँ, बांग्ला भाषा আমি ବି ଜାନି, ଥୋଡ଼ା ଥୋଡ଼ା ଜାନେ। ମାଉସୀ ଏଇଠୁ ଓହ୍ଲେଇ ପଡ଼ିବେ। ଆଉ ଯାହା ହଉ ଜାଗା ନେଇଥିଲେ, ପିଣ୍ଡା ନେଲେ, ଫେର ଶୋଇଥିଲେ ଟିକେ ଭଲ ହେଇଥାନ୍ତା। ସେ ମାଉସୀ ଶୋଇଲେନି, ପଳେଇଲେ। ଆଉ ବଢ଼ିଆ ମାଉସୀ ଉଠିଲେ। ହଉ, ହଁ।
ଆସିଛି, ଆସିଛି।
ଆସିଛି, ଆସିଛି। ମାଉସୀ କହିଲେ ଆସିଛି। ছেড়ে দেবো। माउसी का स्टेशन आ गया, माउसी চলে যাচ্ছে বাড়ি। आराम से, आराम से जाओ। ସେ କହିଲେ ମୁଁ ଦଣ୍ଡି ଧରିକି
ତମେ ସେ ମୁଣ୍ଡ ଓଢ଼ଣା ଫୋଡ଼ିଦେଲେ ବାପା।
ଆଉ ସମନ୍ଦିଆ ଫୋନ ହେଇଗଲା, କହିଲା ତମେ ଆସ, ମୁଁ ଦଣ୍ଡି ଧରିକି ବୁଲଉଛି। ଚାଲନ୍ତୁ ଦେଖିବା, ଆଉ କିଛି ସମୟ ପରେ ଆମେ ପହଞ୍ଚିବ ଏ ସାମାନ ଦଣ୍ଡି ହେଲା ଭାଇଙ୍କ ପାଖକୁ ସାମାନ। ତାପରେ ଯାଇକି ଆଗକୁ ଜଣା ପଡ଼ିବ ସେ କାହିଁକି ଦେଲୁ, ସେ କିଏ, କ'ଣ, କୋଉଠିକି ଯିବ, କ'ଣ ସେଟା।
ତା ଆଗରୁ ଷ୍ଟେସନ ଛାଡ଼ିଦବ, ତା ଆଗରୁ ଷ୍ଟେସନ ଛାଡ଼ିଦବ।
ହେଲା, ତମେ ତୟାର ହେଇ, ମୁଁ ତୟାର ହେଇକି ଅଛି।
ଦେଖିବାକୁ କୋଉ ଦଣ୍ଡି ହଲଉଛି।
ତୟାର ହେଲା, ମୁଁ ତୟାର ହେଇକି ହଲଉଛି, ତମେ ଆସିବାକୁ ଗ୍ରୀନ୍ ପତାକା ମାରୁଛି। ତମେ ଚିନ୍ତା କର ନାହିଁ, ମୁଁ ତମକୁ ମିଳିଯିବି S2ରେ।
ଟ୍ରେନ୍ କଟେଇଦେବି।
ହଁ, ସେ କହିଲା ତମେ ଆସ, ଟ୍ରେନ୍ ଯେତେ ଜୋର ଦୌଡ଼ୁଥାଉ ମୁଁ ହଲେଇ ମାନେ ଟ୍ରେନ୍ ରହିବ। ସେ ହଲେଇବ, ଟ୍ରେନ୍ ରହିବ, ଠିଆ ହବ, ତାପରେ ଆଗକୁ କଥାବାର୍ତ୍ତା ହବ। ହଁ, thank you ଭାଇ। ୟାର ଏ ସମର ପହଞ୍ଚିବା।
ଆମର ଷ୍ଟାଫ୍ ଅଛି ଆଉ ଆମେ ଅଛୁ, କାମ କରୁଛୁ।
ହଁ, ତାହେଲେ ହଁ, ଠିକ୍ ଅଛି। ଆମେ ଯିବୁ କଟକ, କଟକ ହେଲା। ଏଇ ଆଇଲୁ ଆଉ ତାକୁ ଆମ ଦେଇ ଆଇଲୁ ତ ଯା। ହଁ, ପଳେଇଆ ପଳେଇଆ। ଯା ହଉ ମିଳିଗଲା ଆମକୁ, ଆଉ ନହେଲେ ଦିକ୍କତ ହେଇଥାନ୍ତା। ଏଇ ସେ ପଠେଇଥିଲା ସେ ଦଣ୍ଡା ବାଲାକୁ, ଆଉ କହିଲା ଠିଆ ହେଇ ସେ ପତାକା ହେଲା ବନ୍ଦ କରିଦେଇଛି। କହିଲା ମୁଁ ପହଞ୍ଚେଇଦେବି, ସାହେବ ପାଖରେ ପହଞ୍ଚେଇଦେବି, ଚିନ୍ତା କରିବାର ନାହିଁ। ରଖିଛି ସାମ୍ପୁଲ ମାଲ ହେଲା। ମୁଁ ଆଗରେ ସିଏ ଗୋଟେ ଆଉ ଗୋଟେ ବଡ଼ ଦଣ୍ଡା ଧରିକି ହଲଉଥିଲା, ମୁଁ ତାକୁ ଦିଆଯାଇଥାନ୍ତି। ସିଏ ଡାକୁଛି, କହୁଛି ଆସ ଆସ ଆସ। ମୁଁ ଫୋନ୍ କରିଦେଇ ସେ ମୋ ଫୋନ୍କୁ ଅନୁସା କଲା। ହଁ, ଆମର ସରିଗଲା, ଅଧା ସାମାନ ଦେଇ ଆଇଲୁ।
ଆମ ଡ୍ୟୁଟି ସରିଗଲା।
ତାପରେ ଆଗକୁ ଆମେ କହିବୁ କାହିଁକି ଦେଲୁ ସେ ଲୋକଟାକୁ,
ତାଙ୍କ
ସେ ଲୋକ କିଏ, ଆଉ ସେ କୋଉଠିକି ସାମାନ ନବ, କାହା ପାଇଁ ନବ, କାହାକୁ ଦବ, କିଏ ଖାଇବ, ଆଉ ସେ କମଳଟାକୁ କିଏ ଶୋଇବ, ସେ କମଳଟା ଶୋଇବ କିଏ? ସିଏ ଶୋଇବନି ତ ରାତିରେ।
ଟୁନା ନା।
ସବୁ କହିବି ଭିଡ଼ିଓ ଘରକୁ ଗଲେ, ଆଉ ଏତେ ଲୋକ କହିହେବନି। କହିବି, ପରେ କହିବି। ସେ ଛାତ ଉପରେ ଧରି ସିଏ
ଛାତ ଉପରେ ଛିଡା ହେଲେ ତମେ ଦେଖାଯିବ, ସେପଟେ ଛିଡା ହୁଅ, ଦେଖାଯିବ।
ସେଇ ଘର ତ ତାକୁ କହୁନୁ।
ଛାଡିବନି, ସେଠି ରହିବନି ଗାଡି।
ଆଉ ଲକି କହୁନୁ, ତାର ଗୋଟେ ଲମ୍ବା ଶାଢ଼ୀ ଥବ, ନାଲା ଶାଢ଼ୀ ଗୋଟେ ଟଙ୍ଗେଇବ।
ଛାତ ଉପରେ ଛିଡା ହେଲେ ହାତ ଟଙ୍ଗେଇବା କାଇଁ, ସେମିତି ଦେଖାଯିବ ପା।
ଦେଖିଲେ କଣ ହବ?
ମୁଁ ଏଇକ୍ଷିଣା ଯାଉଛି, ଚପଲ ପିନ୍ଧି ଛିଡା ହେବି।
ଯାଉନୁ।
ଉଠ।
ମାମୁନି ଯାଉଛି ସେଇ ଏଠି ଛିଡା ହବ, କୋଉଠି କୁହନି?
ହେଇ ଭାଗ ହେଇଯିବ, ଟ୍ରେନ୍ ଚାଲିବ ତ, ଟ୍ରେନ୍ ଚାଲିବ।
କଣ ଝରକା ପାଖେ? ହଁ, ଝରକା ପାଖେ ଛିଡା ହଉଛି, ଦେଖାଯିବ।
ଝରକାରେ ଲୋକ ବସିବେ।
ହବ, ସେ ତଳକୁ ବି ଆସିଲେ ଗାଡି ରହିବନି।
ନା, ତଳକୁ ଆସିଲେ କଣ, ଆମେ କାଲିଠାରୁ ଖାଇନୁ ପିଇନୁ, ସେ ଆଣିକି ଦେଇଯିବ।
ସେ କେମିତି ଦେବେ?
ଫେର?
ଦେଖୁଛ? ଆଉ ଓହ୍ଲେଇ ପଡୁନା, ଏଇଠୁ ଓହ୍ଲେଇ ପଡ, ସେ ତମକୁ ଖାଇବାକୁ ଦେବେ।
ନା, ସେ ଆଣିକି ଦେଇଯିବ। ନା, ଓହ୍ଲେଇ ପଡ଼ିକି ଯାହା ହେଲେ ହାତ ଉପରେ ଟିକେ ହାତଟା ହଲେଇ ଦବ, ମୋ ପେଟ ପୁରିଯିବ। ତୁ କହିଦେଉଛୁ ଝରକା କରରେ।
ସିଆଇ ତ କରିବେ।
ହେଁ? ଛାତ ଉପରେ ଚାଲିଯିବ, ହାତଟା ହଲେଇ ଦେଇ ଗେଟ୍ରେ ଇଏ କରିଦେବି, ମୋ ପେଟ ପୁରିଯିବ। ତା ପଚାର, ତା ପଚାର, ତାକୁ ପଚାର, ତା ପଚାର, ମୋ ପେଟ ପୁରିବ ତ ଯିବି। ଝିଅ ଯିବ ତା ଦେଇକି ଦେଖିବା ପାଇଁ। ତା ଦେଇକି ଦେଖିବ।
ହଁ, ଦେଇଦେଲି।
ତୁ ଯା, ତୁ ଯାଉନୁ, ଆମେ ଜାଣିବୁ ତା ଘର ଏଇଟା ବୋଧେ। ଏ ଲେଖା ହେଇଛି ନହେଲେ ତା ଘର ନା। ଯା, କହିବୁ ଯା ଏଇଠି।
ଯାଜପୁର ଛାଡ଼ିଦେଲାଣି ଗୋଡ଼।
10 का दो हंस के लो।
ତାକୁ ସୁନ୍ଦର
ऑफर आ गया भाई।
ଷ୍ଟେସନରେ ଅଛେ କି?
10 का दो हंस के लो।
ଦେ ଦେ, ଲକି ଦେଇକି କହିଦେ ଯେ ଭଲ ପାଉଡର ଫାଉଡର ମାରିକି ଆଇଥବ, ଜାଣିଲୁ?
नया ऑफर आ गया, 10 का।
ଏଇ
आ गया 20 का चार।
ତାକୁ କହିଦେ, ଭଲ ପାଉଡର ଫାଉଡର ମାରିକି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଆଇଥବ, ଦେଖିକି ଆସିବ, ମତେ ପଚାରିବ। ମୋ ଝିଅ ଲକି ଘର ଦେଖିଲା, ଯାଇଛି ଦେଖିବା ପାଇଁ, ଟ୍ରେନରେ ବସିକି ଦେଖିବ। ଦେଖିବା ଆଉ ଅନେଇଛି ଆଉ ଦେଖିଲା ଲକି ଘର କୋଉଠି କୋଉଠି, ଏଇଠି କୋଉଠି? ଯଖପୁରା, ଯଖପୁରା ଷ୍ଟେସନରୁ ଗାଡ଼ି ଚାଲିବ ବର୍ତ୍ତମାନ।